ହାଇ ଫ୍ରେଣ୍ଡସ୍, ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ତ ଫ୍ରେଣ୍ଡସ୍, ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ ଆପଣ ଯଦି ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ଯେଉଁଥିରେ ଅନଲାଇନ୍ ଆବେଦନ କରିପାରିବେ। ଏଥିରେ ସାରା ଓଡ଼ିଶାର ପ୍ରାର୍ଥୀ, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ତ କ'ଣ ରହିଛି ତା'ର ଅଫିସିଆଲ୍ ନୋଟିଫିକେସନ୍, କେମିତି ଆବେଦନ କରିପାରିବେ, କେତେଟି ନିଯୁକ୍ତି ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ନୋଟିଫିକେସନ୍ ମାଧ୍ୟମରେ ଚେକ୍ କରିବା। ତ ଏହା ଆଗରୁ ମୁଁ ଏଇ ଓଏମ୍ସିର ରିକ୍ରୁଟମେଣ୍ଟ ଥିଲା, ଯେଉଁଥିରେ ଫରମେନ୍, ସର୍ଭେ, ମାଇନିଂ ମେଟ୍ ଏ ସମସ୍ତ ନିଯୁକ୍ତି ୱାକିଂ ଇଣ୍ଟରଭ୍ୟୁ ଥିଲା, ଯେଉଁଠି ମୁଁ ଏହାର ଫାଷ୍ଟ ଭିଡ଼ିଓରେ ତା'ର ନୋଟିଫିକେସନ୍ ଉପରେ ଡିସ୍କସନ୍ କରିଛି। ସେ ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପସନ୍ରେ ଅଛି, ଆପଣ ଯାଇ ଦେଖିପାରିବେ ଏବଂ ଏଥିରେ ମଧ୍ୟ ତା ବିଷୟରେ ଅଳ୍ପ ଜାନକାରୀ ମୁଁ ଦେଇଦେବି। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତା'ର ଅଫିସିଆଲ୍ ନୋଟିଫିକେସନ୍ କ'ଣ ରହିଛି। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବ ନାହିଁ। ଆପଣଙ୍କ ପାଖରେ ଯଦି ଆଣ୍ଡ୍ରଏଡ଼୍ ମୋବାଇଲ୍ ଅଛି କିମ୍ବା ଆପଣଙ୍କ ପାଖରେ ପିସି କମ୍ପ୍ୟୁଟର ଅଛି, ତାହେଲେ ଆପଣ ଗୁଗଲର ସର୍ଚ୍ଚ ଇଞ୍ଜିନରେ ଯାଇ omcltd.in search କରନ୍ତୁ। ତାପରେ ଏଇଭଳିଆ ତା'ର ଅଫିସିଆଲ୍ ପେଜ୍ଟି ଆସିଯିବ। ଏଥିରେ ଆପଣ ଯେଉଁ ରିକ୍ରୁଟମେଣ୍ଟ ରହିଛି, ଦେଖନ୍ତୁ ରାଇଟ୍ ସାଇଡ଼୍ରେ, ଏଠି କ୍ଲିକ୍ କରିବେ। ତ ତଳକୁ ଦେଖନ୍ତୁ, ଏଇଭଳିଆ ପେଜ୍ ଆସିଯିବ ରିକ୍ରୁଟମେଣ୍ଟ। ଏଠି ଆପଣ ଦୁଇଟି ନୋଟିଫିକେସନ୍ ଦେଖିବେ। ଏଠି ଆପଣ ଦୁଇଟି ନୋଟିଫିକେସନ୍ ଦେଖିବେ, ଯେଉଁଥିରେ ଫାଷ୍ଟ ନୋଟିଫିକେସନ୍ ମୁଁ ଫାଷ୍ଟ ଭିଡ଼ିଓରେ, ଏହାର ପୂର୍ବବର୍ତ୍ତୀ ଭିଡ଼ିଓରେ ଦେଇଛି, ଯେଉଁଟାକି ୱାକିଂ ଇଣ୍ଟରଭ୍ୟୁ ଥିଲା, ସେଠି ଦେଖିପାରିବେ। ଆଉ ସେକେଣ୍ଡ ଯେଉଁ ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ରହିଛି, ଆଡ଼ଭର୍ଟାଇଜମେଣ୍ଟ ନମ୍ବର 65, ଯେଉଁଟା 4 ଜାନୁଆରୀରେ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଥିଲା, ଏ ବିଷୟରେ ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣ ଯେଉଁ ୱାକିଂ ଇଣ୍ଟରଭ୍ୟୁ ଅଛି, ତା ବିଷୟରେ ମୁଁ ଟିକେ ଅଳ୍ପ ଜାନକାରୀ ଦେଇଦେଉଛି। ତ ଆସନ୍ତୁ ଦେଖିବା ତା'ର ଅଫିସିଆଲ୍ ନୋଟିଫିକେସନ୍। ତ ଏଇ ହେଉଛି ତା'ର ଅଫିସିଆଲ୍ ନୋଟିଫିକେସନ୍, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ, ଯେଉଁଟାକି ୱାକିଂ ଇଣ୍ଟରଭ୍ୟୁ ଥିଲା। ୱାକିଂ ଇଣ୍ଟରଭ୍ୟୁ ଏଥିରେ ନିଯୁକ୍ତି ଥିଲା ଫରମେନ୍ ମାଇନିଂ 10ଟି ନିଯୁକ୍ତି ଏବଂ ସର୍ଭେୟର ପାଇଁ 14ଟି ନିଯୁକ୍ତି ଥିଲା ଏବଂ ମାଇନିଂ ମେଟ୍ ପାଇଁ 50ଟି ନିଯୁକ୍ତି ଥିଲା। ଏ ସମସ୍ତ ନିଯୁକ୍ତି ଯେଉଁ ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ଆପଣ ସିଲେକ୍ସନ୍ ହୋଇପାରିବେ। ଏଥିରେ ଆପଣ ୱାକିଂ ଇଣ୍ଟରଭ୍ୟୁ ପାଇଁ ତା'ର ଡେଟ୍ ଆଉ ସମୟ ଏବଂ ତା'ର କେଉଁ ଜାଗାରେ ଇଣ୍ଟରଭ୍ୟୁ ତାହା ଦେଇଛି। ଫରମେନ୍ ମାଇନିଂ ପାଇଁ 15/2/2022 ସକାଳ 8ଟା ସମୟ, ସର୍ଭେୟର ପାଇଁ 16 ଫେବୃଆରୀ 2022 ସକାଳ 8ଟା ସମୟ, ମାଇନିଂ ମେଟ୍ ପାଇଁ 16 ଫେବୃଆରୀ 2022 ଦିନ 11ଟା ସମୟରେ। ତ 15 ଆଉ 16 ଦୁଇଟି ଡେଟ୍ରେ ୱାକିଂ ଇଣ୍ଟରଭ୍ୟୁ ଅଛି, ସେଠି ଆପଣ ଆଟେଣ୍ଡ କରିପାରିବେ। ଏବଂ ତା'ର ଲୋକେସନ୍ ରହୁଛି, କେଉଁ ଜାଗାରେ ଇଣ୍ଟରଭ୍ୟୁ ହେବ, Community Centre, OMC Colony, Regional Office, Barbil, District କେଉଁଝରରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ହେବ। ତ ଏଥିରେ ଯେଉଁ ପଦବୀ ୱାଇଜ୍ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି, ତା'ର ମୋର ପୂର୍ବବର୍ତ୍ତୀ ଭିଡ଼ିଓରେ ଦେଖିନିଅନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ଏବଂ ଏଥିରେ ତା'ର ଆପ୍ଲିକେସନ୍ ଫର୍ମ ରହିଛି ଯେଉଁ ନୋଟିଫିକେସନ୍ ତଳରେ, ଏଇ ଦେଖନ୍ତୁ ତା'ର ଆପ୍ଲିକେସନ୍ ଫର୍ମ। ଏଇ ଫର୍ମଟିକୁ କେମିତି ଫିଲ୍ଅପ୍ କରିବେ, ତାହା ମଧ୍ୟ ସେଇ ଭିଡ଼ିଓରେ ରହିଛି। ଭିଡ଼ିଓ ଆପଣ ଦେଖିନିଅନ୍ତୁ, କେମିତି ଫିଲ୍ଅପ୍ କରିବେ ଏବଂ କ'ଣ କ'ଣ ଡକୁମେଣ୍ଟସ୍ ଦେବେ ଏବଂ କେମିତି ଆଟେଣ୍ଡ କରିବେ ତା'ର ୱାକିଂ ଇଣ୍ଟରଭ୍ୟୁ, ଏ ସମସ୍ତ ଡିଟେଲ୍ସ ମୋର ପୂର୍ବବର୍ତ୍ତୀ ଭିଡ଼ିଓରେ ରହିଛି। ବା ଫ୍ରେଣ୍ଡ, ଦେଖ, ଆସନ୍ତୁ ଦେଖିବା ତା'ର ନେକ୍ସଟ ଯେଉଁ ନନ୍ ଏକ୍ଜିକ୍ୟୁଟିଭ୍ ନୋଟିଫିକେସନ୍। ତ ଇଏ ହେଉଛି ତା'ର ନୋଟିଫିକେସନ୍। ଏହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ରହିଛି, Advertising for recruitment of non executive in OMC Ltd ଦ୍ୱାରା। ତ ଏଥିରେ ଆପଣଙ୍କର ଅନଲାଇନ୍ ପ୍ରୋସେସ୍ରେ ଆପଣ ଆବେଦନ କରିପାରିବେ। ଏଥିରେ ଭ୍ୟାକେନ୍ସି କ'ଣ ରହିଛି ଦେଖିବା। ଏଥିରେ ଭ୍ୟାକେନ୍ସି ରହିଛି Junior Accountant, class 3 grade, pay scale ରହିଛି 29,200ରୁ 92,300। ଏବଂ ଏଥିରେ କ୍ୱାଲିଫିକେସନ୍ ରହିଛି ଡିଗ୍ରୀ ଇନ୍ କମର୍ସ କରିଥିବେ ଏବଂ ୱିଥ୍ ଆପଣଙ୍କ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଯେଉଁଟାକି PGDCA କରିଥିବେ, ତାହେଲେ ଆବେଦନ କରିପାରିବେ। ଏବଂ ଏଥିରେ ଟୋଟାଲ୍ ଭେକେନ୍ସି ଯେଉଁ ରହିଛି 27ଟି ରହିଛି। ତା ମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନଅଟି ରହିଛି ଏବଂ PWD candidate ପାଇଁ ଗୋଟାଏ ରହିଛି। ତାପରେ ଯେଉଁ ଆପଣଙ୍କର ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ 14ଟି, ତା ମଧ୍ୟରୁ ଚାରିଟି ଓମେନ୍ ଏବଂ SEBC ପାଇଁ ଦୁଇଟି, ତା ମଧ୍ୟରୁ ଗୋଟିଏ ଓମେନ୍। SC candidate ପାଇଁ ପାଞ୍ଚଟି, ତା ମଧ୍ୟରୁ ଦୁଇଟି ଓମେନ୍। ST candidate ପାଇଁ ଛଅଟି, ତା ମଧ୍ୟରୁ ଦୁଇଟି ଓମେନ୍ କ୍ୟାଣ୍ଡିଡେଟ୍। ନେକ୍ସଟ ନିଯୁକ୍ତି ରହିଛି ଇଲେକ୍ଟ୍ରିସିଆନ୍, କ୍ଲାସ୍ 3 ଗ୍ରେଡ୍। ଏଥିରେ ପେ ସ୍କେଲ୍ ରହିଛି 21,700ରୁ 69,100 ଏବଂ କ୍ୱାଲିଫିକେସନ୍ ରହିଛି ଏଠି HSC, ଆପଣ 10th pass କରିଥିଲେ ଆବେଦନ କରିବେ ଏବଂ ତା ସହିତ ଆପଣଙ୍କର ITI electrician ଥିବ କିମ୍ବା ଲାଇନମ୍ୟାନ୍ ଥିବ ITI କିମ୍ବା ୱାୟାରମ୍ୟାନ୍ ଥିବ, ଏ ସମସ୍ତ ଟ୍ରେଡ୍ ଯଦି ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଅଛି, ତାହେଲେ ଆବେଦନ କରିପାରିବେ। ତାପରେ ଆପଣଙ୍କର ଯେଉଁ ତାପରେ କିମ୍ବା ଆପଣ HSC with ITI electrician, lineman, wireman trade ଥିବ, ଏବଂ minimum lineman MV with learner permit for workman ଯେଉଁ ଥିବ ST, issued by Electrical Licence Board Odisha, ELBO ଦ୍ୱାରା ଆପଣଙ୍କୁ ଲାଇସେନ୍ସ ପ୍ରାପ୍ତ ହେଇଥିବ ବା ପାଇଥିବେ, ତାହେଲେ ମଧ୍ୟ ଆବେଦନ କରିପାରିବେ। ତ ଏଥିରେ ଯେଉଁ ତା'ର ନିଯୁକ୍ତି ରହିଛି, ଟୋଟାଲ ନିଯୁକ୍ତି 12ଟି, ତା ମଧ୍ୟରୁ ଚାରିଟି ଓମେନ୍ କ୍ୟାଣ୍ଡିଡେଟ୍ ରହିଛି, ଛଅଟି ରହିଛି ଜେନେରାଲ କ୍ୟାଣ୍ଡିଡେଟ୍, ତା ମଧ୍ୟରୁ ଦୁଇଟି ଓମେନ୍ ଏବଂ ଗୋଟିଏ SEBC ପାଇଁ ରହିଛି ଏବଂ SC ପାଇଁ ଦୁଇଟି, ତା ମଧ୍ୟରୁ ଗୋଟେ ଓମେନ୍, ST ପାଇଁ ତିନୋଟି, ତା ମଧ୍ୟରୁ ଗୋଟେ ଓମେନ୍ କ୍ୟାଣ୍ଡିଡେଟ୍। ଏବଂ ଏଠି ଯେଉଁ ଟୋଟାଲ ନିଯୁକ୍ତି ରହିଛି 39ଟି ନିଯୁକ୍ତି, ତା ମଧ୍ୟରୁ 20ଟି ଜେନେରାଲ କ୍ୟାଣ୍ଡିଡେଟ୍, ତିନୋଟି SEBC, ସାତଟି SC candidate ଏବଂ ST candidate ପାଇଁ ନଅଟି ନିଯୁକ୍ତି ରହିଛି। ତାପରେ ଏଠି ଆପଣ ଆବେଦନ କେମିତି କରିବେ? ଏଠି ଆପଣ ଆବେଦନ କରିବେ, ସେ ଦେଇଛି ଯେଉଁ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅନଲାଇନ୍ ଆବେଦନ କରିପାରିବେ। ତାପରେ ଏଠି ଆପଣ ଆବେଦନ କେମିତି କରିବେ? ଏଠି ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଏଠି ଅନଲାଇନ୍ ଆବେଦନ କରିପାରିବେ, ଅନଲାଇନ୍ ଆପ୍ଲିକେସନ୍। ତ ଏଥିରେ ଯେଉଁ 18/1/2022, 18 ଜାନୁଆରୀ 2022 ଦିନ 2ଟା ସମୟ ପରେ, 2ଟା PM ପରେ ଆପଣଙ୍କୁ ତା'ର ପୋର୍ଟାଲରେ ଅନଲାଇନ୍ ଆବେଦନର ଲିଙ୍କ୍ ପାଇବେ। ସେଥିରେ ଆପଣ ଅନଲାଇନ୍ ଆବେଦନ କରିବେ ଏବଂ ଏହାର ଲାଷ୍ଟ ଡେଟ୍ ଯେଉଁ ରହିବ 7/2/2022, ଫେବୃଆରୀ 7, 2022 ଏହାର ଲାଷ୍ଟ ଡେଟ୍ ରହୁଛି। ତ ଜାନୁଆରୀ 18ରୁ ଫେବୃଆରୀ 7 ଭିତରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିପାରିବେ। ସେତିକି ଦିନ ମଧ୍ୟରେ ହିଁ ଆପଣଙ୍କୁ ୱେବସାଇଟ୍ରେ ତା'ର ଲିଙ୍କ୍ ଆଭେଲେବୁଲ୍ ହେବ। ତ ପୋର୍ଟାଲରେ ଯାଇ ଆପଣ ଆବେଦନ କରନ୍ତୁ। ଯେଉଁ ୱେବସାଇଟ୍, ଯେଉଁ ଅଫିସିଆଲ ୱେବସାଇଟ୍ ମୁଁ ଭିଡ଼ିଓ ଫାଷ୍ଟରେ ଦେଖେଇଥିଲି, ତଥାପି ଏଇ ରହୁଛି ତା'ର ୱେବସାଇଟ୍ omcltd.in। ତ ଇମ୍ପୋର୍ଟାଣ୍ଟ ଡେଟ୍ ଏଠି ମଧ୍ୟ ଦେଇଛି, ସେଇ 18 ଜାନୁଆରୀରୁ 7 ଫେବୃଆରୀ ମଧ୍ୟରେ ଆପଣ ଆବେଦନ କରିବେ। ତାପରେ ଇଲିଜିବିଲିଟି କ୍ରାଇଟେରିଆ ତ ଆପଣଙ୍କୁ ଜଣାଅଛି, ମୁଁ ଟିକେ ଆଗରୁ ଦେଖେଇଲି ଯେଉଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ତାପରେ ଆପଣଙ୍କର ଏଜ୍ ଲିମିଟ୍ ବି କ'ଣ ରହିବ। ଏଜ୍ ଲିମିଟ୍ ମୁଁ କହିଦେଉଛି ଆପଣଙ୍କୁ। ତାପରେ ଏଥିରେ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ରହିଛି, ଯେଉଁ ଜୁନିୟର ଆକାଉଣ୍ଟାଣ୍ଟ କ୍ଲାସ୍ 3 ଗ୍ରେଡ଼୍ ପାଇଁ ମିନିମମ୍ ବୟସ 18 ଏବଂ ମ୍ୟାକ୍ସିମମ୍ 32 ବର୍ଷ। ତାପରେ ଆପାର ଏଜ୍ ଲିମିଟ୍ ରହିଛି ଯେଉଁ SC, ST, SEBC, women, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ as per Government of Odisha rules ହିସାବରେ। ତାପରେ ଆପଣଙ୍କର ଯେଉଁ ଇଲେକ୍ଟ୍ରିସିଆନ୍ କ୍ଲାସ୍ 3 ଗ୍ରେଡ଼୍ ପାଇଁ ମଧ୍ୟ 18ରୁ 32 ବର୍ଷ ରହିଛି ଏବଂ ଆପାର ଏଜ୍ ଲିମିଟ୍ ଯେଉଁ in case departmental candidate fulfilling eligibility ଅଛନ୍ତି, ତାହେଲେ 10 ବର୍ଷ ଆପଣଙ୍କ ଏଜ୍ ରିଲାକ୍ସନ୍ ରହିଛି। ତାପରେ ନେକ୍ସଟ ଯେଉଁ ଏଜ୍ ରିଲାକ୍ସନ୍ ରହିଛି SC, ST, SEBC, PWD ବା ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ, ତ 5 ବର୍ଷ ରହିଛି SC, ST, SEBC candidate ପାଇଁ ଏବଂ 5 ବର୍ଷ ରହିଛି ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ 10 ବର୍ଷ ରହିଛି PWD ବା ଆପଣ ଡିପାର୍ଟମେଣ୍ଟାଲ ପ୍ରାର୍ଥୀ ପାଇଁ, ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ପାଇଁ। ତାପରେ ଷ୍ଟାଇପେଣ୍ଡ ଯେଉଁ ରହିଛି per month, junior accountant training ପାଇଁ 29,200 ପାର୍ ମନ୍ଥ ରହିଛି ଏବଂ ଇଲେକ୍ଟ୍ରିସିଆନ୍ ଗ୍ରେଡ୍ 3 ଟ୍ରେନିଂ ପାଇଁ 21,700 ଟଙ୍କା ପାର୍ ମନ୍ଥ ଷ୍ଟାଇପେଣ୍ଡ ରହିଛି। ତାପରେ ଏଠି how to apply, ଆପଣ କେମିତି ଆବେଦନ କରିବେ ତାହା ଦେଇଛି। ତ ଆପଣ ଯଦି ନିଜେ ଆବେଦନ କରିପାରୁନାହାନ୍ତି, ନିକଟସ୍ଥ CSC centre କିମ୍ବା ଅନଲାଇନ୍ ଦୋକାନମାନଙ୍କରେ ଯାଇ ଆବେଦନ କରନ୍ତୁ। ପୋର୍ଟାଲରେ ତା'ର ଲିଙ୍କ୍ ଆଭେଲେବୁଲ୍ ହେଇଯିବ। ମୁଁ ସେଠି ଆବେଦନ କରିବାରେ ଆପଣଙ୍କୁ ଅସୁବିଧା ହେବ ନାହିଁ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କର ଷ୍ଟେପ୍ 1 ଦେଇଛି, ଆପଣ ରେଜିଷ୍ଟ୍ରେସନ୍ କରିବେ। Step 2, application form fill up କରିବେ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ତା'ର ସମ୍ପୂର୍ଣ୍ଣ ଆବେଦନ ପ୍ରୋସେସ୍ କରିବେ। ତାପରେ ଏହାର ଯେଉଁ ସିଲେକ୍ସନ୍ ମେଥଡ଼ୋଲୋଜି ରହିଛି, stage 1 computer based CBT test ହେବ, ଯେଉଁଥିରେ ଆପଣ ଯଦି ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଇଏ କରୁଛନ୍ତି, ତ ଆପଣଙ୍କ ଯେଉଁ CBT test ହେବ, କମ୍ପ୍ୟୁଟର ଟେଷ୍ଟ ହେବ, 120 ମାର୍କର ହେବ, ଯେଉଁଥିକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ଏଥିରେ ଆପଣଙ୍କର ଯେଉଁ ସବଜେକ୍ଟ ରହିବ, କୋର୍ ସବଜେକ୍ଟ ରହିବ 60 ମାର୍କର, ଜେନେରାଲ ଆୱାରନେସ୍ ରହିବ 15 ମାର୍କର, ରିଜନିଂ ଏବଂ ମେଣ୍ଟାଲ ଏବିଲିଟି ରହିବ 15 ମାର୍କର, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ରହିବ 15 ମାର୍କର ଏବଂ ଇଂଲିଶ ରହିବ 15 ମାର୍କର। ତ ମୋଟ ଉପରେ ଆପଣଙ୍କୁ 120 ମାର୍କର CBT test ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ତାପରେ ଇଲେକ୍ଟ୍ରିସିଆନ୍ ଗ୍ରେଡ୍ ପାଇଁ, ଇଲେକ୍ଟ୍ରିସିଆନ୍ ଗ୍ରେଡ୍ 3 ପାଇଁ ଆପଣଙ୍କର ମାର୍କ ରହିବ। ଇଲେକ୍ଟ୍ରିସିଆନ୍ ଗ୍ରେଡ୍ 3 ପାଇଁ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, କୋର୍ ସବଜେକ୍ଟ ରହିବ 60 ମାର୍କ ଏବଂ ଜେନେରାଲ ଆୱାରନେସ୍ ରହିବ 15 ମାର୍କ ଏବଂ ରିଜନିଂ ଏବିଲିଟି ରହିବ 15 ମାର୍କ। ତାପରେ ଆପଣଙ୍କୁ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ରହିବ 15 ମାର୍କ ଏବଂ ଇଂଲିଶରେ ରହିବ 15 ମାର୍କ ଏବଂ ଟୋଟାଲ୍ ରହିବ 120 ମାର୍କ।
ତାପରେ ଏ ସମସ୍ତ CBT test ପାଇଁ ଯେଉଁ ଆପଣଙ୍କର ସମୟ ରହିବ, 2 ଘଣ୍ଟା ରହିବ। 2 ଘଣ୍ଟାରେ ଆପଣଙ୍କର CBT test ଦେବା ପାଇଁ ପଡ଼ିବ। ତାପରେ ଯଦି ଏଇଟା ଆପଣ ଡିସେବିଲିଟି କ୍ୟାଣ୍ଡିଡେଟ୍ ଅଛନ୍ତି, 40% ଏବଂ ମୋର୍ ଡିସେବିଲିଟି ଯଦି ଅଛନ୍ତି, ତାଙ୍କର କମ୍ପେନସେଟରୀ ପାଇଁ 20 ମିନିଟ୍ ଆପଣଙ୍କୁ ଏକ୍ସଟ୍ରା ଟାଇମ୍ ଦିଆଯିବ ପାର୍ ଆୱାରରେ, ପ୍ରତ୍ୟେକ ଘଣ୍ଟାରେ। ମାନେ 2 ଘଣ୍ଟାରେ ଆପଣ 20 ମିନିଟ୍, 20 20 40 ମିନିଟ୍ ଆପଣଙ୍କର ଏକ୍ସଟ୍ରା ଟାଇମିଂ ପାଇପାରିବେ, ଯଦି ଆପଣ ପର୍ସନାଲ୍ ଡିସେବିଲିଟି ଅଛନ୍ତି। ତାପରେ ଆପଣଙ୍କର ଷ୍ଟେଜ୍ 2, ଷ୍ଟେଜ୍ 2ରେ ଯେଉଁ ହେଇଛି କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ବା ଡକୁମେଣ୍ଟସ୍ ଭେରିଫିକେସନ୍ ହେବ। ତ ଏଇ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟରେ ଆପଣଙ୍କର 30 ମାର୍କ ରହିବ। ଯେଉଁ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟରେ ଆପଣଙ୍କ 30 ମାର୍କ ରଖିଦେବେ, ଯେଉଁଟାକି ଆପଣ 100ରୁ 30 ମାର୍କ ରଖିବା ପାଇଁ ପଡ଼ିବ। ଯଦି ଆପଣ 100ରୁ 30 ରଖିଛନ୍ତି, ଆଉଟ୍ ଅଫ୍ 30, ତାହେଲେ ଆପଣ ସେଫ୍ ଅଛନ୍ତି। ତାପରେ ଏହାର ଯେଉଁ ସିଲାବସ୍ ରହିଛି, ସିଲାବସ୍ ଫର୍ ଜୁନିୟର ଆକାଉଣ୍ଟାଣ୍ଟ, ତ ଏଥିରେ ସିଲାବସ୍ ଯେଉଁ ରହିବ, ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଯେଉଁ ସିଲାବସ୍ ରହିଛି, ଯେଉଁ CBT test ହେବ 2 ଘଣ୍ଟାର, 2 ଘଣ୍ଟାର ଯେଉଁ CBT test ହେବ 120 ମାର୍କର, ଯେଉଁଠି ଫାଇନାନ୍ସିଆଲ ଆକାଉଣ୍ଟିଂ ରହିବ 60 ମାର୍କର। ତ ଏଥିରେ fundamental terminology, meaning, nature, function and usefulness of accounting, types of accounting, what is accounting, what is account, different types of account, meaning of key terms like assets, liability, revenue, expenditure, capital, bills receivable and payable, etc., the golden rules of accounting, double entry system, ଏ ସମସ୍ତ ଆପଣଙ୍କର ଫଣ୍ଡାମେଣ୍ଟାଲ ରହିବ ସିଲାବସ୍ରେ। ନେକ୍ସଟ ରହିଛି ସେକେଣ୍ଡରେ ଆକାଉଣ୍ଟିଂ ପ୍ରିନ୍ସିପୁଲ୍। ଆକାଉଣ୍ଟିଂ ପ୍ରିନ୍ସିପୁଲ୍ ବିଷୟରେ ଆପଣଙ୍କର ରହିବ meaning of accounting principle, needs of accounting principles, different types of accounting concepts and convention and their uses. ତାପରେ ନେକ୍ସଟ ରହିଛି process of accounting, journal entries, ledger posting, preparation of trial balance, different types of errors and its rectification, preparation of bank reconciliation statement, accounting for depreciation, needs, significance and methods of distinction between capital and revenue expenditure, inventory, valuation mark, method like FIFO and LIFO. ତାପରେ ନେକ୍ସଟ ରହିଛି ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ରହିବ ପ୍ରିପାରେସନ୍, ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ପ୍ରିପାରେସନ୍, ଯେଉଁଥିରେ balance sheet, statement of profit loss, cash flow statement, statement of changes in equity. ତାପରେ ସେକେଣ୍ଡ ରହିଛି କଷ୍ଟ ଆକାଉଣ୍ଟିଂ, ଯେଉଁଥିରେ ବେସିକ୍ ଟର୍ମିନୋଲୋଜି ରହିବ, meaning, objective and scope of costing accounting ରହିବ, different between costing and costing accounting, ଏ ଦୁଇଟାର ଡିଫରେନ୍ସ ବିଷୟରେ ଆସିବ। ତାପରେ ନେକ୍ସଟ ହେଇଛି କି କମ୍ପୋନେଣ୍ଟସ୍। ଏଥିରେ material, labour, overhead, cost sheet, cost center, profit center, recording level allocation, appointment of expenditure absorption, different type of costing method and technique. ତାପରେ ନେକ୍ସଟ ରହିଛି budgeting, budget control, concept of budget and budgetary control, objective, merits, limitation, types of budget. ତାପରେ ନେକ୍ସଟ ହେଉଛି କୋଅପରେଟିଭ ଲ ଇନଷ୍ଟ୍ରକ୍ସନ୍ ରହିବ, ଯେଉଁଠି company, characteristic, types of company, memorandum of association, articles of association, certificate of incorporation. ତାପରେ ନେକ୍ସଟ ରହିଛି ମ୍ୟାନେଜମେଣ୍ଟ, ଯେଉଁଥିରେ classification of director, types of directors, managing directors, women directors, independent directors, functional directors, powers, duty, meeting of shareholder and board, type of meeting, different type of board committee, ଏ ସମସ୍ତ। ତାପରେ ଥାର୍ଡ଼ ରହିଛି ଡିଭାଇଡେଣ୍ଡ ଅଡ଼ିଟ୍ ଆସ୍ପେକ୍ଟ। ତ ଏଥିରେ ଆପଣଙ୍କର ରହିବ ଯେଉଁ provision relating to payment of dividend, provision relating to audit, auditor appointment, types of audit, its purpose, rotation of auditor, auditor report. ତାପରେ ଫୋର୍ଥରେ ରହିଛି ଇନକମ୍ ଟ୍ୟାକ୍ସ, GST, ଯେଉଁଥିରେ ଇନକମ୍ ଟ୍ୟାକ୍ସ ଜିଏସ୍ଟିରେ ରହିଛି ଆପଣଙ୍କର basic concept, income, person, assessment year, previous year, gross total income, PAN, corporate income tax rate, advance tax, TDS and TCS from 16 and 6 26 AS. Next ରହିଛି ଜିଏସ୍ଟି। ଜିଏସ୍ଟିରେ ଆପଣ ରହିଛି ଯେଉଁ ସିଲାବସ୍ ଆସିବ, concept of GST, input tax credit, cascading, effect of tax, CGST, SGST and IGST, meaning and scope of supply, levy and collection of tax composition scheme, filing of returns and assessment. Next ରହିଛି ଆପଣଙ୍କର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ। ନେକ୍ସଟ ରହିଛି ଆପଣଙ୍କର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ, ଯେଉଁଥିରେ କି ଆଇଡ଼ିଆ ରହିଛି meaning of financial management, objective, types of decision, profit maximization, wealth maximization. Next ରହିଛି source of finance, short terms and long term source of finance, capital structure, risk return analysis, bank guarantee and letter of credit. ତାପରେ ଯେଉଁ ଜେନେରାଲ ଆୱାରନେସ୍ ରହିବ 15 ମାର୍କର, current national and national event ରହିବ, general knowledge like history, polity, geography of Odisha, of India. ତାପରେ ନେକ୍ସଟ ରହିଛି scientific innovation, issue science in everyday life. ତାପରେ ନେକ୍ସଟ ରହିଛି issue of environment, ecology, biodiversity and climate change. Next ରହିଛି ବୁକ୍ ଆଣ୍ଡ ଅଥର୍ସ। ନେକ୍ସଟ ରହିଛି major financial economic news, current events, world, recent credit and monetary policy, Union Budget 2021, important government scheme on capital, money market, organization RBI, SEBI, IMF, World Bank and other. ତାପରେ ନେକ୍ସଟ ରହିଛି ରିଜନିଂ, ମେଣ୍ଟାଲ ଏବିଲିଟିରେ ଯେଉଁ ସିଲାବସ୍ ରହିବ, ଯେଉଁଥିରେ ଆପଣଙ୍କର ଭାର୍ବାଲରେ ରହିବ, ନମ୍ବର ସିରିଜ୍ ରହିବ, ଆଲଫାବେଟ୍ ରହିବ, ଟେଷ୍ଟ ଅଫ୍ ଡାଇରେକ୍ସନ୍ ସେନ୍ସ ରହିବ, କୋଡ଼ିଂ ଡିକୋଡ଼ିଂ ରହିବ, ନାମ୍ବାର ରେକିଂ ରହିବ, ଏରିଥମେଟିକ୍ ରିଜନିଂ ରହିବ, ପ୍ରୋବ୍ଲେମ୍ ଅଫ୍ ଏଜ୍ କାଲକୁଲେସନ୍ ରହିବ, ଯେଉଁଟା 15 ମାର୍କର ରହିଛି। ତାପରେ ନେକ୍ସଟ ରହିଛି ନନ୍ ଭାର୍ବାଲ। ନନ୍ ଭାର୍ବାଲରେ ରହିଛି ଆପଣଙ୍କର non verbal series, mirror image, cube and dice, grouping identical figures. Next ନେଇଛି କ୍ୱାଣ୍ଟିଟି ଆପ୍ଟିଟ୍ୟୁଡ଼, ଯେଉଁଥିରେ ଆପଣଙ୍କର ରହିଛି ratio and proportion, time and work, speed and distance, square foot, square root, percentage and avengers, percentage and average, profit loss and discount, probability, ଯେଉଁଟାକି 15 ମାର୍କର ରହିଛି। ତାପରେ ନେକ୍ସଟ ରହିଛି ଇଂଲିଶ। ତ ଇଂଲିଶରେ ଆପଣଙ୍କର ରହିବ ସିଲାବସ୍ 15 ମାର୍କର ରହିବ। ଏଥିରେ ଆପଣଙ୍କର ରହିଛି ଗ୍ରାମାର ରହିବ, fill in the blanks with articles, ତାପରେ ଭାର୍ବ ରହିବ, agreement of the verb with subject ବିଷୟରେ ରହିବ, ଆଡ଼ଭାର୍ବ ରହିବ, ପ୍ରପୋଜିସନ୍ ରହିବ, ଟେନ୍ସ ରହିବ, କଞ୍ଜକ୍ସନ୍ ରହିବ, one word substitution ଏବଂ synonyms, antonyms, correct the sentence ରହିବ। ତାପରେ ଯେଉଁ ଇଲେକ୍ଟ୍ରିସିଆନ୍ ପାଇଁ ସିଲାବସ୍ ରହିଛି, ଯେଉଁଥିରେ ସିବିଟି ଟେଷ୍ଟ ଯେଉଁ ହେବ, 2 ଘଣ୍ଟାର ସିବିଟି ଟେଷ୍ଟ ହେବ, ଟୋଟାଲ୍ ମାର୍କ 120 ମାର୍କ। ଯେଉଁ କୋର୍ ସବଜେକ୍ଟ ରହୁଛି, ଫାର୍ଷ୍ଟରେ various safety measurement involvement in the industry ରହୁଛି, ଯେଉଁ 60 ମାର୍କର ସିଲାବସ୍ ହେବ, ତା ମୁଁ ଦେଖାଇ ଦେଉଛି କୋର୍ ସବଜେକ୍ଟରେ। ତ ଏଥିରେ ଆପଣଙ୍କର ଯେଉଁ safety measure involve in the industry, ତ ଏଠି elementary first aid, concept of standard basic injury prevention, basic first aid, hazard identification and avoidance, safety sign for danger, warning, caution, personal safety message, use of fire extinguisher ଏବଂ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ, ପିପିଇ, ଏ ସମସ୍ତ ବିଷୟରେ ଆପଣଙ୍କର ସିଲାବସ୍ ରହିବ। ତାପରେ ସେକେଣ୍ଡ ରହିଛି ହ୍ୟାଣ୍ଡ ଟୁଲ୍। ହ୍ୟାଣ୍ଡ ଟୁଲ୍ ବିଷୟରେ କ'ଣ ସିଲାବସ୍ ରହିବ? Specification, identification of simple types, screw, nuts, bolts, chassis, clamps, rivets, etc. ତାପରେ use, care, maintenance of various hand tools. ତାପରେ ନେକ୍ସଟ ରହିଛି familiarization with sign and symbol, electrician accessories. ତାପରେ ଥାର୍ଡ଼ ରହିଛି ଫଣ୍ଡାମେଣ୍ଟାଲ ଅଫ୍ ଇଲେକ୍ଟ୍ରିସିଟି। ତ ଏଥିରେ ଆପଣଙ୍କର electric theory for free electron, fundamental terms Definition, unit, effect, electronics current, Ohm's law, simple electrician circuit and problem, resistor law of resistance, series and parallel circuit, types of resistor, properties and resistor. ତାପରେ Kirchhoff's and law and application, effect temperature and resistance, different method of measuring of value of resistance. ତାପରେ ନେକ୍ସଟ ହେଉଛି ୱେୟାର ଜଏଣ୍ଟିଂ ସୋଲ୍ଡରିଂ 4 ନମ୍ବରରେ। ତ ୱେୟାର ଜଏଣ୍ଟିଂ ସୋଲ୍ଡରିଂରେ ସିଲାବସ୍ ଆପଣଙ୍କର ରହିପାରିବ solder flux and solder technique, explanation, definition and property, conductor, insulator, semiconductor, voltage grading of different types of insulator, temp rise permissible, type of wire and cable insulation and voltage grade, low, medium, high voltage, precaution in using various types of cable, insulating materials property, common insulating material classification. ତାପରେ 5ରେ ରହିଛି chemical effect of electric current. ଏଥିରେ ରହିଛି ଆପଣଙ୍କର principle of electrolysis, Faraday law electrolysis, basic principle of electroplating and electrochemical equivalent, explanation of anodes and cathodes, rechargeable dry cell, description, advertisement, care and maintenance of cells, grouping of cells, specified voltage and current, lead acid cells, general defense and remedies, nickel alkyl cells description, charging, power and capacity of cells, effects, efficiency of cells. Next ରହିଛି ମ୍ୟାଗ୍ନେଟିଜିମ୍ ରେ ରହିଛି classification of magnetism, method magnetism, magnetism material, properties, care maintenance, paradiamagnetism and ferromagnetic materials, principle of electromagnetism, Maxwell corkscrew rules, Fleming left right hand rules, magnetic fields, current carrying conductor loops and solenoid, MMF flux density, reluctance, hysteresis, eddy current, principle of electromagnetic inducting, Faraday law, Lenz law, electrostatic capacitor, different types, function and issue. Next ରହିଛି DC generator. DC generator ଯେଉଁ ରହିଛି ଆପଣଙ୍କର, ସେଥିରେ ସିଲାବସ୍ ଆସିପାରିବ introduction of to DC generator, working principle DC generator, part of DC generator, classification generator, self excited and separately excited, their application, perspective field, brief description, series, shunt and compound generator, their application, explanation of armature reaction, interlopes, TF, equation DC generator. ତାପରେ ନେକ୍ସଟ ରହିଛି DC motor. ତ DC motor ପାଇଁ ଆପଣଙ୍କର ୱାର୍କ ପ୍ରିନ୍ସିପଲ୍ ରହିଛି explanation of torque, speed, back EMF, etc., type of characteristic and practical application of DC motors. ତାପରେ ନେକ୍ସଟ ରିଲେଟେଡ୍ ପ୍ରୋବ୍ଲେମ୍। ତାପରେ ନେକ୍ସଟ ରହିଛି ଆର୍ଥିଂ। ଆର୍ଥିଂ ପାଇଁ ରହିଛି principle of different method of earthing, pipe, plate, etc., importance of earthing, improving of earth resistance, earth leakage, circuit breaker, measurement of earth resistance by earth tester. ତାପରେ 10 ନମ୍ବରରେ ରହିଛି alternating current, comparison, advantage of DC AC, alternative current relating trims frequency, instant value, RMS value, average value, peak factor form factor, generation of sine wave, phase and phase difference, inductive capacitive reaction, XI XC impedance, Z power factor PF, vector diagram, active and reactive power, simple problem, AC circuit, single phase, three phase system, etc. Next ରହିଛି problem AC circuit, power consumption in series and parallel, power factor etc., concept of three phase star delta connection, line and phase voltage, current and power in a three phase circuit with balanced and uploaded. ତାପରେ ନେକ୍ସଟ ରହିଛି ଟ୍ରାନ୍ସଫର୍ମର। ଟ୍ରାନ୍ସଫର୍ମର ବିଷୟରେ ସିଲାବସ୍ ଆସିବ। ତାପରେ ଆପଣଙ୍କର ଅଲ୍ଟରନେଟର ବିଷୟରେ ସିଲାବସ୍ ଆସିବ। ତାପରେ ରହିଛି ଇଲେକ୍ଟ୍ରିକାଲ ମେଜରିଂ ଇନଷ୍ଟ୍ରୁମେଣ୍ଟ ରହିଛି, ତା ବିଷୟରେ ଆସିବ। ତାପରେ ଆସୁଛି ଇଲୁମିନେସନ୍ 14 ନମ୍ବରରେ, ତାର ବିଷୟରେ ସିଲାବସ୍ ଆସିବ, ଲ ଅଫ୍ ଇଲୁମିନେସନ୍। ତାପରେ ରହିଛି ଏସି ମୋଟର, ତ ଏସି ମୋଟର ବିଷୟରେ ସିଲାବସ୍ ଆସିବ। ତାପରେ ରହିଛି ବେସିକ୍ ଇଲେକ୍ଟ୍ରୋନିକ୍ସ, ତାପରେ ରହିଛି ବେସିକ୍ ଇଲେକ୍ଟ୍ରୋନିକ୍ସ। ତାପରେ ରହିଛି ନେକ୍ସଟ ଇଲେକ୍ଟ୍ରିକାଲ ୱାରିଂ। ତାପରେ ନେକ୍ସଟ ରହିଛି ବିରେ ଜେନେରାଲ ଆୱାରନେସ୍, ଯେଉଁ 15 ମାର୍କର ରହିବ। ତ କ'ଣ କ'ଣ ରହିବ ତାହା କହିଦେଉଛି। Current national, international event, general knowledge, history, political geography, Odisha of India, scientific innovation issue, science in everyday life, issue environment, ecology, biodiversity, climate change ଏବଂ ବୁକ୍ ଆଣ୍ଡ ଅଥର୍ସ। ତ ଏ ଯେଉଁ 15 ମାର୍କର ଆପଣଙ୍କର ରହିଛି ଜେନେରାଲ ଆୱାରନେସ୍, ଦୁଇଟି ପଦବୀ ପାଇଁ ସେମ୍ ରହିଛି। ରିଜନିଂ ଏବିଲିଟି ମଧ୍ୟ ସେମ୍ ରହିଛି, ଆପଣ ଦେଖିନେବେ, ଏଇ ଭିଡ଼ିଓରେ ହିଁ ରହିଛି। ଦୁଇଟି ପଦବୀ ପାଇଁ ଆପଣ ଜୁନିୟର ଆକାଉଣ୍ଟାଣ୍ଟ ଏବଂ ଇଲେକ୍ଟ୍ରିସିଆନ୍ ପାଇଁ ଯେଉଁ ଜେନେରାଲ ଆୱାରନେସ୍ ସେମ୍ ରହିଛି। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ 15 ମାର୍କର, ତାପରେ ଇଂଲିଶ ରହିବ 15 ମାର୍କର। ଏ ସମସ୍ତ ଦୁଇଟି ସାରା ପଦବୀ ପାଇଁ ସେମ୍ ସିଲାବସ୍ ରହିଛି। ତ ଫ୍ରେଣ୍ଡସ୍, ଏଇ ଥିଲା ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ, ଯେଉଁଥିରେ ଆପଣଙ୍କୁ ରିକ୍ୱାରମେଣ୍ଟରୁ ନେଇକି କ୍ୱାଲିଫିକେସନ୍ର କ'ଣ ରହିବ, କେମିତି ଆବେଦନ କରିବେ, ସମସ୍ତ ଡିଟେଲ୍ସ ଏବଂ ସମସ୍ତ ସିଲାବସ୍ ଆପଣମାନଙ୍କୁ କହିଦେଲି। ତଥାପି ଯଦି ଆପଣ କିଛି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ। ଏବଂ ଆଶା କରୁଛି ଭିଡ଼ିଓଟି ଅନ୍ୟମାନଙ୍କୁ ସେୟାର କରିବେ।